ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ଜାନୁଆରୀ ମାସ 2023 ମସିହା, ମଙ୍ଗଳବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ସକାଳ 9:01 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ତୃତୀୟା। ଅଶ୍ଳେଷା ନକ୍ଷତ୍ରରେ ସକାଳ 9:01 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଯେତେବେଳେ ସିଂହ ରାଶିକୁ ଆସିବେ, ସେତେବେଳେ ମଘା ନକ୍ଷତ୍ରକୁ ଆସିବେ। 2:37ରୁ 4ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ରାହୁକାଳ ସମୟରେ ଯଦି ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ସେ କାର୍ଯ୍ୟଟି ପୂର୍ଣ୍ଣ ହେବ ନାହିଁ। ସେଇ କାର୍ଯ୍ୟରେ ଝଗଡ଼ା ହେବ, ସେ କାର୍ଯ୍ୟରେ ବାଧା ଆସିବ, ସେଇ କାର୍ଯ୍ୟରେ ଆପଣ ବ୍ଲେମ୍ ହେବେ। କିଛି ବି ରାହୁକାଳ ସମୟରେ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବହୁତ କମ୍ ସମୟ ରହୁଛି, ଅଲଗା ସମୟରେ ଆପଣ କରିବେ। ସକାଳ 7:54ରୁ 12:32 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ସକାଳ 9ଟା ପରେ କର୍କଟ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ସକାଳ 9:01 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଏଇ ଯେଉଁ ଚତୁର୍ଥୀ ଆଜି ଆସିବ, ଏଇ ଚତୁର୍ଥୀ ସଙ୍କଟ ଚତୁର୍ଥୀ। ଯେତେବେଳେ ଚତୁର୍ଥୀର କଥା ଆସେ, ଚତୁର୍ଥୀର ତିଥି ଆସେ, ତାହା ହେଉଛି କେତୁଙ୍କର, ଭଗବାନ ଗଣେଶଙ୍କର। କେତୁ ହେଉଛନ୍ତି ଡିଆଟାଚ୍ କରିଥାନ୍ତି। କେତୁଙ୍କର ଇଷ୍ଟ ହେଲେ ଭଗବାନ ଗଣେଶ ଏବଂ ଆପଣ ଏକା ସାଙ୍ଗରେ କେତୁଙ୍କ ସହିତ ଗଣେଶଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କେତୁ ଗ୍ରହ ହେଉଛନ୍ତି ଆପଣଙ୍କୁ ଯେଉଁ ଭାବରେ ଥିବେ ଡିଆଟାଚ୍ କରାଇବେ। ତେଣୁ ଆଜିର ଦିନରେ ଆପଣ ଚତୁର୍ଥୀ ତିଥିରେ ଯେତେବେଳେ ତିଥିଟି ଆସିଯିବ, ଆପଣ ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇବେ, ଦୁବ ଅର୍ପଣ କରିବେ, କର୍ପୂରର ଆଳତି ଦେବେ ଏବଂ ତା ସହିତ ଗଣେଶଙ୍କର ସ୍ତୁତି ଗାନ କରିବେ, ଓಂ ଗଂ ଗଣପତି ନମ ପାଠ କରିବେ। ଏହା ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଦେବେ, ଆପଣଙ୍କର ଅର୍ଥ କଷ୍ଟ ଦୂର ହେବ। ଚତୁର୍ଥୀ ତିଥିରେ ଗଣେଶଙ୍କର ପୂଜାକୁ ଯଦି ଆପଣ ବିଶେଷ ଭାବରେ କରୁଛନ୍ତି, ତେବେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ବହୁତ ଅଧିକ ମିଳିବ। ଏବଂ କେତୁର ଯେଉଁ ଦଶା ଚାଲିଛି, କେତୁ ଆପଣଙ୍କର ସପ୍ତମ ଭାବରେ ଥିବ ନା, ଆପଣଙ୍କର ବିଜନେସ୍ ଲାଇଫ୍ ପାର୍ଟନରକୁ ଆପଣଙ୍କୁ ସବୁବେଳେ ଦୂରେଇବ, ସେ ଡିଆଟାଚ୍ ହିଁ କରାନ୍ତି। ଅଷ୍ଟମ ଭାବର କେତୁ ମଧ୍ୟ ଯେଉଁ ଭାବରେ ତ ଥିବେ, ସେ ଭାବଟା ଆପଣଙ୍କୁ ଡିଆଟାଚ୍ କରାଇବେ ନା। ତ ସେଥିପାଇଁ ଆପଣ ସେଇ ଗଣେଶ ଭଗବାନଙ୍କୁ ଚତୁର୍ଥୀରେ ଆଜି ବିଶେଷ ଭାବରେ ପୂଜା କରନ୍ତୁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଖୁସି ଆଜି ସକାଳେ ସକାଳୁ ସକାଳୁ ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କଟିବେ, ବନ୍ଧୁଙ୍କ ସହିତ ସମୟ ରହିବ, ପାଠପଢ଼ାରେ ମନ ଲାଗିବ। ଟିକେ ପରେ ଆପଣଙ୍କର ସକାଳ ସକାଳଟା ବହୁତ ମାଆଙ୍କ ସହିତ ରହିବ। ଆଉ ତାପରେ ଆପଣଙ୍କର ବହୁତ ଭଲ ଖାଦ୍ୟ ଖାଇବାକୁ ଇଚ୍ଛା ହେବ, ଆପଣ ବୁଲିବାକୁ ଚାହିଁବେ। ଆପଣଙ୍କର ମନଟା ଯେଉଁଥିରେ ଯେଉଁଥିରେ ସବୁ ଖୁସି ମିଳିବ, ଆପଣ ସେଇ ସେଇ କାର୍ଯ୍ୟ କରିବାକୁ ଚାହିଁବେ। ଆପଣ ଚାହିଁବେ ଯାହା ମନ ତ ଯାହା ଚାହିଁବ, ଆପଣ ତାରି ପଛରେ ଆଜି ପଡ଼ିଯିବେ। କିନ୍ତୁ ବିଦ୍ୟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ। ବହୁତ ଆନନ୍ଦ ଆପଣଙ୍କ ଜୀବନରେ ଆସିବ, ଖୁସି ଆସିବ, ମନରେ ଏକ ପୂର୍ଣ୍ଣତା ଆସିବ ଆପଣଙ୍କର। ନାଇଁ, ମନ ଏଇଟା ଚାହୁଁଥିଲା, ଏଇଟା ହେଇଗଲା। କୌଣସି ଇଚ୍ଛା ଅଭିଳାଷା ଆପଣଙ୍କର ଯେ ଅଧାରେ ଅଟକିବ ତାହା ନୁହେଁ। ଆଜି ସବୁ ଜିନିଷ ଆପଣଙ୍କୁ ମିଳିଗଲା ପରି ଲାଗିବ। ପ୍ରମୋସନ୍ ହେଇପାରେ, ନୂତନ କର୍ମ ଆପଣଙ୍କୁ ମିଳିପାରେ। ଆପଣ ପୂଜା ପାଠରେ ବି ବହୁତ ସମୟ କାଟିଦେବେ। କିଛି ଗୋଟେ ମିଟିଂ ହେବ, ମିଟିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଡିଲ୍ ହେଇପାରେ, କିଛି ନୂତନ କାର୍ଯ୍ୟ ହେଇପାରେ, କାହା ସହିତ ବିଜନେସ୍ ପାର୍ଟନର ଆପଣଙ୍କୁ ମିଳିଯାଇପାରନ୍ତି। ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ଆପଣ ନେଇପାରନ୍ତି। ଆପଣ ଯାହାକୁ ସାକ୍ଷାତ କରିବାକୁ ଯାଇ ଚାହିଁଥିବେ, ଯେମିତି ଲୋକ ହେଇଥାଉ ନା କାହିଁକି, ସେ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ଯେଉଁ ପଦ ପଦବୀରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ତାଙ୍କର ସପୋର୍ଟ ମିଳିଯିବ। ତାଙ୍କ ସହିତ ଯେଉଁ କାର୍ଯ୍ୟ କରିବାକୁ ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ଗୁଡ଼ିଏ ଟେନସନ୍ରୁ ମଧ୍ୟ ଆପଣ ବାହାରି ଆସିବେ। କିଛି ଗିଫ୍ଟ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ସାମାନ୍ୟ ଗୁଡ଼ ତୁଳସୀ ବୃକ୍ଷ ମୂଳରେ ରଖିଦେବେ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର ଆଜି ସକାଳେ ସକାଳେ ଟିକେ ବେଶୀ ବିଜି ରହିଯିବେ। ସକାଳୁ ମନ ଆପଣଙ୍କର ଟିକେ ହାଲକା ଉଦାସ ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା କ୍ଷେତ୍ର ଭଲ ରହିବ। ଭ୍ରମଣ ଆଜି ବହୁତ ହେବ। ଆର୍ମି ଏୟାରଫୋର୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଦିନ ଆଜି ବହୁତ ଭଲ ରହିଛି। ସେମାନଙ୍କୁ କିଛି ସେମାନଙ୍କର ଯାହା ପରିଶ୍ରମ କରିଥିଲେ, ଯେକୌଣସି କାର୍ଯ୍ୟରେ ତାଙ୍କର କିଛି ଗୋଟେ ପରିଶ୍ରମ ଥିଲା, କିଛି ଗୋଟେ ପାଇବାକୁ ଥିଲା, ସେ ଜିନିଷ ତାଙ୍କୁ ମିଳିଯିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଫାଇଲ ଡକୁମେଣ୍ଟ କାର୍ଯ୍ୟ କିଛି ଅଟକିକି ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ। ଭଲ ଖାଦ୍ୟ ମିଳିବ, ଉପହାର ମିଳିବ, ପରିବେଶରୁ ଖୁସି ମିଳିବ, ଆନନ୍ଦ ରହିବେ। ଆପଣଙ୍କୁ ଆଜି ଯଦି ଆପଣଙ୍କର ମାଛ ବିଜନେସ୍ ଥିଲା, ମାଛର କିଛି ଗୋଟେ ବିଜନେସ୍ ଥିଲା, ଏଇ ବିଜନେସ୍ ଆପଣଙ୍କୁ ଆଜି ବହୁତ ଲାଭବାନ ମଧ୍ୟ କରେଇବ। ବା ଆପଣଙ୍କର ସେଇ ବିଜନେସଟା ଆଉ ଗୋଟେ ଜାଗାରେ କରିବାକୁ ଚାହୁଁଛନ୍ତି, ତ ଗୋଟେ କିଛି ଫାର୍ମ ହାଉସ୍ କରିବାକୁ ଚାହୁଁଛନ୍ତି ବା ଫାର୍ମ ହାଉସ୍ କିଣାକିଣି କରିପାରନ୍ତି, ଏସବୁ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ସକାଳୁ ସକାଳୁ ଖାଦ୍ୟକୁ ନେଇ ଟେନସନରେ ରହିବେ, ଚିଡ଼ଚିଡ଼ା ମନୋଭାବ ରହିବ, କାର୍ଯ୍ୟ ଟିକେ ଟିକେ ଡିଲେ ହେବ, ପରିବାରରୁ କେହି କଷ୍ଟ ଦେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ଜଏଣ୍ଟ ପେନ୍ର ସମସ୍ୟା ଦେଖା ଦେଇପାରେ, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ହଇରାଣ କରିଦେଇପାରନ୍ତି, ମନ ଉଦାସ ରହିବ। ସକାଳ ସୂର୍ଯ୍ୟୋଦୟଟା ଆପଣଙ୍କୁ ଗୋଟେ ଚିନ୍ତାଗ୍ରସ୍ତ କରିଦେବ। ତା ପର ସମୟରେ ଆପଣ ଆପଣଙ୍କର ଫୋନ୍ ଅଛି ତ ଆପଣ ଅଛନ୍ତି, ଏମିତି ଆଜି ଅନୁଭବ କରିବେ, ନାଇଁ କେହି ନାହାନ୍ତି, ଚୁପଚାପ ରହିବେ, ଫୋନ୍ରେ ବହୁତ ସମୟ ବିଜି ରହିବେ। ଦୂର ଦୂରରେ ଯେଉଁମାନେ ବନ୍ଧୁ ଅଛନ୍ତି ତାଙ୍କ ସହିତ ଫୋନ୍ରେ କଥା ହେବା, ଚାଟ୍ କରିବା, ନୂଆ ଜିନିଷ କିଛି କିଣିବା, ଫୋନ୍ ଲ୍ୟାପଟପ୍ରେ ବିଜି ରହିବା, ସୋସିଆଲ କାର୍ଯ୍ୟ ଯଦି କରୁଛନ୍ତି ସେଥିରେ ଆପଣ ବିଜି ରହିବେ। ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ବହୁତ ବିଜି ରହିବେ ସେକେଣ୍ଡ ହାଫ୍ରେ। ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣ ହାର୍ଟଲି ପସନ୍ଦ କରନ୍ତିନି, ସେଇ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କାର୍ଯ୍ୟ ପଡ଼ିବ, ଆପଣ ସେଠି କରିବାକୁ ବାଧ୍ୟ ହେବେ। ମେଡ଼ିସିନ ଯଦି କଣ୍ଟିନ୍ୟୁ ଲଗାତାର 3-4 ମାସ, 6 ମାସ, ବର୍ଷେ ହେଲା କରୁଛନ୍ତି, ତେବେ ମେଡ଼ିସିନର ମାତ୍ରାକୁ ଠିକ୍ ଭାବରେ ନେବେ। ଆଜି କୌଣସି ଜଙ୍ଗଲୀ ଜୀବଜନ୍ତୁଙ୍କ ଠାରୁ ଦୂରେଇ ରହିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ ଚନ୍ଦନ ସିନ୍ଦୁର ଦେଇ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆଜି ଖୁସି ତ ରହିବେ, କିନ୍ତୁ ମନରେ ହାଲକା ଚିନ୍ତା ରହିବ, ଉଦାସ ରହିବେ। ସେକେଣ୍ଡ ହାଫ୍ରେ ଆପଣ କେବଳ କଥା କହି ଅନ୍ୟର ହୃଦୟକୁ ଜିତିବେ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ହେଇଯିବ, ଲୋନ୍ କାର୍ଯ୍ୟ ହେଇଯାଇପାରେ, ଲୋନ୍ କ୍ଲିୟର କରିଦେଇ ପାରନ୍ତି, ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ। ଆପଣ ଆଜି ଆପଣଙ୍କ ଦୁନିଆର ରାଣୀ, ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ରାଣୀ ଯେମିତି ସେମିତି ଆଜି ଅନୁଭବ କରିବେ। ମନ ବହୁତ ଖୁସି ରହିବ, ପରିବାରରୁ ଆପଣଙ୍କୁ ଆଜି ସପୋର୍ଟ ମିଳିବ, ଭାଗ୍ୟ ସାଥୀ ଦେବ, ଦୁଃଖ ଦୂର ହେବ, କଷ୍ଟ ସବୁ ଚାଲିଯିବ, ପରିବାର ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଯିବ, ବିଜନେସ୍ ଉନ୍ନତି ରହିଛି, ଅର୍ଥ ସମସ୍ୟା ଦୂର ହେବ। ଗୋଟେ ବହୁତ ବଡ଼ ସମସ୍ୟା ଭିତରେ ଆପଣ ଯଦି ଥିଲେ ସେ ସମସ୍ୟାରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଏମିତି ତ ବହୁତ ଫାର୍ଷ୍ଟ ହାଫ୍ରେ ଆପଣ ଟିକେ ଟେନସନ୍ ରହିବେ, କିଛି ଖର୍ଚ୍ଚକୁ ଆପଣ ଏତେ ସହଜରେ ଗ୍ରହଣ କରିପାରିବେ ନାହିଁ କି ବହୁତ ଖର୍ଚ୍ଚ ହେଇଯାଉଛି କି କିଛି ଚୋରି ଜିନିଷ, ଚୋରି ହେଇଯାଇଥିବା ଜିନିଷ ବହୁତ କିଛି ଏତେ ସହଜରେ ଗ୍ରହଣ କରିବେ ନାହିଁ, ମନରେ କିଛି ହାଲକା ରହିବ, ଉଦାସ। ତାପରେ ଧୀରେ ଧୀରେ ଆପଣଙ୍କର ସମୟ ବଢ଼ିବା ସହିତ ଆପଣଙ୍କର ପରିବର୍ତ୍ତନ ମନରେ ମଧ୍ୟ ଆସିବ। ନିଜ ପାଇଁ କିଛି ଖର୍ଚ୍ଚ ତ ନିଶ୍ଚୟ ଭାବରେ କରିବେ, କିନ୍ତୁ ଆଜି ଆପଣଙ୍କର ଖର୍ଚ୍ଚ କରିବାକୁ ବିଲକୁଲ ମନରେ ଊଣା ରହିବ ନାହିଁ।
ଖର୍ଚ୍ଚ କରିବେ। ବିଦ୍ୟା କ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ବୁଝାମଣା ମଧ୍ୟ ଠିକ୍ ହେଇଯିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ଲୋକ ସମ୍ପର୍କ ବଢ଼ିବ, ବହୁ ଜିନିଷ କିଣାକିଣି କରିବେ, ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟର ମନର କଥା ହୃଦୟକୁ ଚିହ୍ନି ପାରି ତାଙ୍କୁ ଆଜି ସପୋର୍ଟ ଦେବେ। କାହାକୁ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ବହୁତ ସପୋର୍ଟ ଦେବେ, ମାନେ ଜଣକୁ ମାନେ ବିନା କିଛି କଣ୍ଡିସନରେ, ବିନା କିଛି ସର୍ତ୍ତରେ ଆଜି ଅନ୍ୟମାନଙ୍କୁ ଆପଣ ଆଜି ସପୋର୍ଟ ଦେବେ, ସାହାଯ୍ୟ ମଧ୍ୟ କରିବେ, ପ୍ରଶଂସା ବି ସେଇ ହିସାବରେ ସାଉଁଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟା ଫଳ କିଛି ଭଗବାନ ହନୁମାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କିଛି ତ ଅର୍ଥ ଆସିବ ଆଜି। ଫାର୍ଷ୍ଟ ହାଫ୍ରେ ଖୁସି ରହିବେ, ତାପରେ ଖର୍ଚ୍ଚଟା ବଢ଼ିବ ଆପଣଙ୍କର। ଚୋରି ହେବାର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଚୋରି, ଯାତ୍ରା କଷ୍ଟ, ମାନସିକ ଅଶାନ୍ତି, ଦ୍ୱନ୍ଦ୍ୱ, କ୍ଲେଶ, ନିଜ ଲୋକମାନେ ହାତ ଛାଡ଼ିଦେବା, ନିଜ ଲୋକମାନେ ଧୋକା ଦେବା, ନିଜ ଲୋକମାନେ ହିଁ ଆପଣଙ୍କର ବିରୁଦ୍ଧରେ ଗପିବେ, ନିଜ ଲୋକଙ୍କୁ ନେଇ ଆଜି କଷ୍ଟ ପାଇବେ। ପରଲୋକ କେହି ନାହିଁ, ନିଜର ଚିହ୍ନା ପରିଚୟ ଭିତରେ ନିଜ ଯାହାକୁ ନିଜର ଭାବିଥିବେ, ଖାଲି ନାହିଁ ରକ୍ତ ସମ୍ପର୍କ ନିଜର, ଯାହାକୁ ଆପଣ ବହୁତ ନିଜର ଭାବିଥିବେ ସେ ହିଁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ଭୁଲକୁ ଆପଣ ଆଜି ରିଏଲାଇଜ୍ କରିବେ, ମନ ଭିତରେ କିଛି ଶାନ୍ତିକୁ ଆପଣ ଆଜି ରଖେଇ ଦେବେ ନାହିଁ। ଯେତେ ଶାନ୍ତି ଖୁସି ଆସିବ, କିନ୍ତୁ ଆପଣ ତା ଭିତରେ ଗୋଟେ ଦୁଃଖକୁ ଆପଣ କାଢ଼ିକି ବାହାର କରିବେ। କିଛି ଜିନିଷ ଚୋରି ହେଇଯାଇପାରେ, ଅଗ୍ନି ପ୍ରତି ଦୂରେଇ ରୁହନ୍ତୁ। ରୋଷେଇ କରିବା ସମୟରେ ଅଗ୍ନିଠାରୁ ଯେତେ ସାବଧାନତାର ଅବଲମ୍ବନ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଛୋଟ ପିଲାଙ୍କ ପ୍ରତି ବହୁତ କେୟାରଫୁଲ୍, ତାଙ୍କୁ ନେବା ଆଣିବା, ସେ କେଉଁ ଜାଗାରେ ବସୁଛନ୍ତି, କେଉଁଠି ଯେମିତି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ, ଅଗ୍ନି ଏସବୁଠାରୁ ଛୋଟ ପିଲାଙ୍କୁ ଦୂରେଇ ରଖିବା ନିହାତି ଭଲ ରହିବ। ଆଜି କୌଣସି ବାହାର ବ୍ୟକ୍ତିଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, ଗୁପ୍ତ ଶତ୍ରୁ ଆଜି ବହୁତ ବୃଦ୍ଧି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଆଜି କାର୍ଯ୍ୟକ୍ଷେତ୍ର ଭଲ ରହିବ, ବହୁତ ସକାଳୁ ସକାଳୁ ବହୁତ ବିଜି ରହିଯିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆଜି ଯେତେ ଆପଣ ଆଜି ଯେତେ ଦାନ ପୁଣ୍ୟ କରିବେ ସେତେ ଆପଣଙ୍କୁ ଆଜି ଏତେ ଖୁସି ଲାଗିବ। ଯେତିକି ଆବଶ୍ୟକ ଅଛି, ଭଗବାନ ଆମକୁ ଯାହା ଦେଇଛନ୍ତି, ଆପଣଙ୍କୁ ଯାହା ଦେଇଛନ୍ତି ସେଇ ଭିତରେ ଲିମିଟରେ ନିଜ ପାଇଁ ବି ଦେଖିବାର ଅଛି। କିନ୍ତୁ ରାଜନୀତି କ୍ଷେତ୍ର ଭଲ ରହିଛି, ମାନସିକ ଶାନ୍ତି ଫେରିବ, ଖୁସି ଆପଣ ଆଜି ବହୁତ ପାଇବେ, ଆନନ୍ଦ ରହିବେ, ମନର ଇଚ୍ଛା ପୂରଣ ହେବ, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟ ଭଲ ରହିବ, ବିଦ୍ୟା କ୍ଷେତ୍ର ଭଲ ରହିଛି, ପାରିବାରିକ ସ୍ଥିତି ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କର ମନର ଇଚ୍ଛା ମଧ୍ୟ ବହୁତ ପୂରଣ ହେବ। ବାଧ୍ୟରେ ଯଦି କୌଣସି କାହାର ପ୍ରେସରରେ ଆସି କିଛି କାର୍ଯ୍ୟ କରୁଥିଲେ ସେଥିରୁ ମଧ୍ୟ ଆପଣ ବାହାରି ଆସିବେ। ନିଜ କାହାର ବାଧ୍ୟରେ ଆପଣ କିଛି କାର୍ଯ୍ୟ କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଭାଗ୍ୟ ସାଥ ଦେବ, କାର୍ଯ୍ୟରେ ବିଜି ରହିବେ। ପ୍ରଶାସନିକ କ୍ଷେତ୍ରରେ ବା ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଯଦି ଆପଣ ଡକ୍ଟର ଅଛନ୍ତି, ତେବେ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରନ୍ତୁ, ପବ୍ଲିକରୁ ପ୍ରଶଂସା ପାଇବେ, ଖୁସି, ଆନନ୍ଦ, ପ୍ରମୋସନ, ନୂତନ କାର୍ଯ୍ୟ, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ, କାରଣ ପ୍ରକୃତି ଆଜି ଆପଣଙ୍କ ସହିତ ଅଛି। ସରକାରୀ କାର୍ଯ୍ୟରେ ଯଦି ଆପଣ ଅଛନ୍ତି ବା ସରକାରୀ କାର୍ଯ୍ୟ ଆପଣଙ୍କର କିଛି ଗୋଟେ କରିବାର ଥିଲା, ଆପଣଙ୍କର ପେନସନର ଫାଇଲ୍ ଅଟକିକି ଥିଲା, ଆପଣଙ୍କର କୌଣସି ଡିଲ୍ କିଛି ଜାଗାରେ ହେବାର ଥିଲା, ଆପଣଙ୍କର ଟେଣ୍ଡର କିଛି ଥିଲା, କିଛି ସରକାର ସହିତ ଯୋଡ଼ିଥିବା କିଛି କାର୍ଯ୍ୟରେ ଅଟକିକି ରହିଥିଲା, ଏ କାର୍ଯ୍ୟରେ ଆପଣ ବହୁତ ଆଗକୁ ବଢ଼ିବେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଦିନ ପୁରା ଅଲଗା ରହିବ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ସାମାନ୍ୟ ଟିକେ ଅସୁସ୍ଥତା ଅନୁଭବ କରିବେ, ତାପରେ ଆପଣଙ୍କର ଲାଷ୍ଟ କିଛି ଦିନ ହେଲା ଯେଉଁ କଷ୍ଟ ଭିତରେ ଥିଲେ ସେଥିରୁ ଆପଣ ବାହାରି ଆସିବେ। ଆପଣ ହାଲକା ଖୁସି ଅନୁଭବ କରିବେ, ମନ ଆପଣଙ୍କର ଆନନ୍ଦ ରହିବ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ରହିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଭଲ ରହିଛି, ପାରିବାରିକ ସ୍ଥିତି ଷ୍ଟ୍ରଙ୍ଗ ହେଇଯିବ, ଅର୍ଥ ଆସିବ, ମନର ଇଚ୍ଛା ପୂରଣ ହେବ, ଦୂର ଜାଗାକୁ ଯାତ୍ରା କରିବେ, ଖୁସି ମଜାକ ଆଜି ବହୁତ ରହିଛି ଆପଣଙ୍କ ଜୀବନରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ପାରିବାରିକ ସ୍ଥିତି ଟିକେ ଏପଟ ସେପଟ ହେବ, ମନ କଷ୍ଟ ରହିବ, ବିଜନେସ୍ ଲସ୍ ରହିଛି। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ପଡ଼ିପାରନ୍ତି। ଆପଣଙ୍କର ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା, ପୁଣି କିଛି ଇସ୍ୟୁ ବାହାରିପାରେ। ଅର୍ଥ ଆଜି ବହୁତ ଖର୍ଚ୍ଚ ହେବ, ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ। ଆପଣଙ୍କର ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ମନ ଭିତରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ, ବାଧା ଆସିବ ପ୍ରତ୍ୟେକଟି କାର୍ଯ୍ୟରେ, ଚିନ୍ତା ଭିତରେ ଆପଣ ରହିବେ, ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ମିଳିଯିବ। କୁମ୍ଭ ରାଶି, ଆଜି ଆପଣଙ୍କର ଲୋନ୍କୁ ନେଇ କିଛି ଚିନ୍ତା ବଢ଼ିପାରେ। ବିଜନେସରେ ଆପଣ ଲୋନ୍ ଯଦି ବହୁତ ଲୋନ୍ ବଢ଼ିଯାଇଛି, ବିଜନେସ୍ ସେଇ ଅନୁସାରେ ରିଟର୍ଣ୍ଣ ଆସିବନି, ତାକୁ ନେଇ କଷ୍ଟ ହେଇପାରେ। ବା ଆପଣ କୌଣସି ଲୋନ୍କୁ କ୍ଲିୟର କରିବା ପାଇଁ ଯଦି ଆଉ କୌଣସି ଲୋନ୍ ନେବାକୁ ଚାହିଁଛନ୍ତି, ତେବେ ସେ ଲୋନ୍ଟା ଅଟକିଯିବ, ଆପଣଙ୍କର ହୋଇପାରିବ ନାହିଁ। ଆପଣଙ୍କର ଅର୍ଥକୁ କିଏ ନେଇଯାଇପାରନ୍ତି। ଆପଣଙ୍କର ସ୍ୱ ଅର୍ଜ ଧନରେ ବାଧା ଆସିବ, ବିଜନେସରେ କିଛି ସମସ୍ୟା ଦେଖାଦେବ। ଯଦି ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି କୌଣସି ସାଥ ଦେଇ ନ ପାରନ୍ତି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ବିଦ୍ୟା କ୍ଷେତ୍ର ଠିକ୍ ରହିବ ନାହିଁ, ପ୍ରମୋସନ୍ କେଉଁଠି ଅଟକି ଯାଇପାରେ। ଆପଣ କ'ଣ ଯେଉଁଠି କାର୍ଯ୍ୟ କରୁଛନ୍ତି ସେଠି କିଛି ଗୋଟେ ସାମାନ୍ୟ ଗୋଟେ ଇସ୍ୟୁ ଆସିବ, କାର୍ଯ୍ୟଟା ସେ ଜାଗାରେ ଅଟକିକି ଆପଣଙ୍କର ରହିଯିବ, କାର୍ଯ୍ୟଟା ଆଗକୁ ଆଗକୁ ବଢ଼ିବ ନାହିଁ। ସେମିତି କିଛି ସିଚୁଏସନକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମୀନ ରାଶି, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ହାର୍ଟର ସମସ୍ୟା ଦେଖାଦେଇପାରେ, କୌଣସି ଗୁରୁଙ୍କୁ ନେଇ ଆପଣଙ୍କର ସମସ୍ୟା ମଧ୍ୟ ଆସିପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ୱାସ୍ଥ୍ୟର ସମସ୍ୟା ଆସିବ, ମନ ହାଲକା ହାଲକା ରହିବ, ମାନେ ଏତେ ମନରେ ଖୁସି ଆସିବନି। ଲୋନ୍ ସମସ୍ୟା ଦେଖାଦେଇପାରେ। ଅଗ୍ନିଠାରୁ ଦୂରେଇ ରୁହନ୍ତୁ। ଅଗ୍ନି ଯେମିତି ଶରୀରରେ ନ ଲାଗିବା, ଇଲେକ୍ଟ୍ରିକ୍ କରେଣ୍ଟ ନ ଲାଗିବା, ଗରମ ଜିନିଷ ଦେହରେ ପଡ଼ି ନ ଯିବା, ତ ସେମିତି ପ୍ରତି ଆପଣ ସାବଧାନ ରହିବା ନିହାତି ଜରୁରୀ। ଆଜି ମନଟା କେମିତି କେମିତି ରହିବ। ଲଭ୍ ଲାଇଫରେ ଧୋକା ବାଧାର କଷ୍ଟ ରହିଛି, ଆପଣଙ୍କୁ ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ବା ଆପଣଙ୍କର ମନର କଥା କୋଉଠି ପ୍ରକାଶ କରିଥିବେ, ତାକୁ ଗୋଟେ କଥାରେ 5ଟା କଥା ଲଗେଇକି ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି ମଧ୍ୟ। ଦିନଟି ଆପଣଙ୍କ ସପୋର୍ଟରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।